ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଗଞ୍ଜାମ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ରମ୍ଭା ଥାନା ଅନ୍ତର୍ଗତ ବୋରିଗାଁର ବାଦଲ ସାହୁ। ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଘରୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗତକାଲି ଗଞ୍ଜାମ ଏସପିଙ୍କ କାର୍ଯ୍ୟାଳୟ ଆଗରେ ନିଜ ଦେହରେ କିରାସିନ ଢାଳି ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଉପସ୍ଥିତ ଲୋକେ ଦେହରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ତେବେ 12 ବର୍ଷ ତଳେ ବାଦଲ ଓ ତାଙ୍କ ପରିବାର ଲୋକଙ୍କୁ ଏକ ଘରିକିଆ କରାଯାଇଥିଲା। ଏନେଇ ବାରମ୍ବାର ହୁମା ଫାଣ୍ଡି ସହ ଗଞ୍ଜାମ ଏସପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ବାଦଲଙ୍କ ଭାଇ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଶନିବାର ସକାଳୁ ସେ ଘରୁ 10ଟାରୁ ବାହାରି କେଉଁଆଡ଼େ ଯାଇଥିଲେ, ତାପରେ ଏସପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା ଖବର ମିଳିଥିଲା। ଅନ୍ୟପଟେ ବାଦଲଙ୍କ ନାଁରେ ପୂର୍ବରୁ ରମ୍ଭା ଥାନାରେ ମାମଲା ଥିଲା। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଜାରି ରହିଥିବା ଗଞ୍ଜାମ ଏସପି କହିଛନ୍ତି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିବା ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟର କଥା ଏବଂ ଲୋକମାନେ ଚାହିଁକି ମଧ୍ୟ ଅଟକେଇ ପାରିଲେନି। ପରିବାର ଲୋକଙ୍କର କଣ କହିବା କଥା?
ଦେଖନ୍ତୁ, ନିହାତି ଭାବେ ଦୀର୍ଘ 10ରୁ 12 ବର୍ଷ ପୂର୍ବରୁ ସେ ଯୋଉ ବାଦଲ ସାହୁ ନାମକ ଜଣେ ଯୁବକ ରହିଛି, ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଗାଁରୁ ଏକ ଘରକିଆ କରାଯାଇଥିଲା ଏବଂ ଯାହାକି ଘଟଣା କଣ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ସେମାନେ ଏହି ଯୋଉ ଏକ ଘରକିଆ କରିଥିଲେ, ଏ ନେଇ ମଧ୍ୟ ହୁମା ଫାଣ୍ଡି ଠାରୁ ଆରମ୍ଭ କରି ରମ୍ଭା ଥାନା ଏବଂ ଗଞ୍ଜାମ ଏସପିଙ୍କ କାର୍ଯ୍ୟାଳୟ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ କିଭଳି ଭାବେ ଏହାର ସମାଧାନ ହେବ ଏବଂ ସେ ନେଇ ମଧ୍ୟ ଯାହାକି ପଦକ୍ଷେପ ନେବା ନିମନ୍ତେ ବାରମ୍ବାର ପରିବାର ଲୋକ ଅନୁରୋଧ କରିଥିଲେ। କିନ୍ତୁ ଅନୁରୋଧ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା, ଯାହାଫଳରେ ଏକ ପ୍ରକାର ମାନସିକ ଚାପଗ୍ରସ୍ତ ଭାବେ ରହିଥିଲେ ବାଦଲଙ୍କ ପରିବାର। ଏବଂ ଗତକାଲି ଯାହାକି ଅପରାହ୍ନ 10ଟାରୁ 11ଟା ସମୟରେ ଯେତେବେଳେ ବାଦଲ ସାହୁ ନିଜ ଘରୁ ବାହାରିଥିଲେ ଏବଂ ଏହା ସହିତ ଏସପି ଅଫିସଙ୍କ କାର୍ଯ୍ୟାଳୟରେ ପାଖାପାଖି ଅପରାହ୍ନ 4ଟା 30ରୁ 5ଟା ସମୟରେ ହଠାତ୍ ବାଦଲ ସାହୁ ଆସି ଧରିଥିବା କିଛି ପେଟ୍ରୋଲ ଏବଂ କିରୋସିନ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତାହା ନିଜ ଦେହରେ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସ୍ଥାନୀୟ ଏସପିଙ୍କ କାର୍ଯ୍ୟାଳୟ ନିକଟରେ ରହିଥିବା ଯାହାକି ସ୍ଥାନୀୟ ପୋଲିସ ମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ଯାହାକି ତାଙ୍କ ବାଦଲ ସାହୁଙ୍କ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ତେବେ ଘଟଣାକୁ ମଧ୍ୟ ଗୁରୁତର ସହିତ ନେଇଛି ଗଞ୍ଜାମ ପୋଲିସ। ନିଜେ ଗଞ୍ଜାମ ଏସପି ମଧ୍ୟ ଏହାକୁ ତଦନ୍ତ କରୁଛନ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଆରମ୍ଭ କରାଯାଇଛି ଏବଂ ଆଜି ଅପରାହ୍ନ ସମୟରେ ମଧ୍ୟ ପୋଲିସର ଏକ ଟିମ୍ ମଧ୍ୟ ଗାଁକୁ ଯିବ ଏବଂ ତଦନ୍ତ କାର୍ଯ୍ୟ ଆରମ୍ଭ କରିବ ଏବଂ କେଉଁ ଘଟଣାକୁ ନେଇ ତାଙ୍କୁ ଯାହାକି ଗାଁରୁ ବିତାଡ଼ିତ କରାଯାଇଥିଲା ଅଥବା ଏକ ଘରକିଆ କରାଯାଇଥିଲା, ସେ ନେଇ ମଧ୍ୟ ତଦନ୍ତ ଚାଲିବ ଏବଂ ଖୁବ୍ ଶୀଘ୍ର ଏହାର ଯାହାକି ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯିବ ଏବଂ ପରିବାରକୁ କିଭଳି ଭାବେ ନ୍ୟାୟ ଯୋଗାଇବ ସେ ନେଇ ମଧ୍ୟ କାର୍ଯ୍ୟ କରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସାଥୀ,
ଯାହା ଆପଣ କହୁଛନ୍ତି କୈଳାସ, ପୋଲିସଙ୍କ ତରଫରୁ ମଧ୍ୟ କଣ କିଛି କୁହାଯାଉଛି କି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଦୀର୍ଘ ଦିନ ଧରି ସେଭଳି ଭାବେ ଏକ ଘରକିଆ ଥିଲେ ତାଙ୍କ ପରିବାର ଲୋକେ ଏବଂ ପୂର୍ବରୁ ହୁମା ଫାଣ୍ଡି ଠାରୁ ଆରମ୍ଭ କରି ରମ୍ଭା ଥାନା ଏବଂ ଗଞ୍ଜାମ ଏସପିଙ୍କ ନିକଟରେ ସେମାନେ ନିଜର ଅଭିଯୋଗ ଜଣାଇଥିଲେ। ଗ୍ରାମ୍ୟ କମିଟି କିଭଳି ଭାବେ ତାଙ୍କୁ ସପୋର୍ଟ କରୁ, ସେମାନେ କିଭଳି ଭାବେ ଅନ୍ୟ ଗ୍ରାମବାସୀ ଭଳି ସେମାନେ ମଧ୍ୟ କିଭଳି ଗ୍ରାମରେ ନିଜର ସମ୍ମାନର ସହିତ ବଞ୍ଚିପାରିବେ ସେ ନେଇ ସହଯୋଗ କରିବା ନିମନ୍ତେ ମଧ୍ୟ ନେହୁରା ହୋଇଥିଲେ ଗଞ୍ଜାମ ଏସପିଙ୍କ ନିକଟରେ। କିନ୍ତୁ ଦୀର୍ଘ ଦିନର ଯାହାକି ଅଭିଯୋଗ ପରେ ମଧ୍ୟ ଯେହେତୁ କୌଣସି ପ୍ରକାର ସଫଳ ହେଇପାରିନଥିଲେ ପରିବାର ଲୋକେ, ଯାହାଫଳରେ ସେମାନେ ଏଭଳି ଯାହାକି ଉଦ୍ୟମ କରିଥିବା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି।
ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ। ଏନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଆସୁଛି, କାରଣ ଦୀର୍ଘ ଦିନ ହେବ ପୋଲିସ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୌଣସି ଫଳ ମିଳିଲାନି, ଯେଉଁଥିପାଇଁ କି ସେ ଆତ୍ମାହୁତି ଉଦ୍ୟମ କଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ବର୍ତ୍ତମାନ ତଦନ୍ତ ତ ଆରମ୍ଭ କରାଯାଇଛି, କିନ୍ତୁ ପୂର୍ବରୁ ତଦନ୍ତ ହୋଇଥିଲେ ହୁଏତ ଜଣେ ଯୁବକର ଜୀବନ ବଞ୍ଚି ଯାଇଥାନ୍ତା।